ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂ ସିବିଆଇରେ ହାଜର ହୋଇଛନ୍ତି। 10 ଲକ୍ଷ ଜବତ ଘଟଣାରେ ବିକେ ସିଂଙ୍କୁ ସିବିଆଇ ଜେରା କରୁଛି। ପୂର୍ବରୁ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇଛନ୍ତି। କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ତମାମ ତନାଘନା ଭିତରେ ଏବେ ବଡ଼ ଅପଡେଟ୍। ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଜବତ ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂ ଏବେ ସିବିଆଇରେ ହାଜର ହୋଇଛନ୍ତି। ତାଙ୍କୁ ଏବେ ସିବିଆଇ ଜେରା କରୁଛି। ପୂର୍ବରୁ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇସାରିଛନ୍ତି। କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଜବତ ଘଟଣାରେ ଇଏ ବଡ଼ ଅପଡେଟ୍। ପୂର୍ବରୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇସାରିଛନ୍ତି। ଏବେ ଜିଏମ୍ ବିକେ ସିଂ ସିବିଆଇରେ ହୋଇଛନ୍ତି ହାଜର ଏବଂ ସିବିଆଇ ତାଙ୍କୁ ଲଗାତାର ଭାବରେ ଜେରା କରୁଥିବାର ଖବର ଆସୁଛି। ଚଞ୍ଚଲ ମୁଖାର୍ଜୀଙ୍କ ସମେତ ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍, ତାଙ୍କ ସହିତ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ପୂର୍ବରୁ ଗିରଫ ହୋଇସାରିଛନ୍ତି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପୂର୍ବରୁ ଜିଜିଏମ୍, ଏବେ ଜିଏମ୍ କୁ ମଧ୍ୟ ଡକାଯାଇଛି। ଜିଜିଏମ୍ ଗିରଫ ହୋଇସାରିଛନ୍ତି, ଜିଏମ୍ କୁ ଜେରା ହେଉଛି। ତମାମ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ସୁନନ୍ଦନ, ଏ ଯଦି ଦେଖିବା ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଯିଏ ରହିଛନ୍ତି, ଗ୍ରୁପ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ ଏବେ ଝାରପଡା ଜେଲ ହାଜତରେ ଅଛନ୍ତି। ସେଭଳି କ୍ଷେତ୍ରରେ ବର୍ତ୍ତମାନ ଜେନେରାଲ ମ୍ୟାନେଜର ବିକେ ସିଂଙ୍କୁ ଡାକିକି ସିବିଆଇ ଝାଳ ବୁହା ଜେରା କରୁଛି। କାହିଁକି ଜେରା ହଉଛନ୍ତି ସେ କଥାଟି ହେଲା ଯେ ଗତ 4 ତାରିଖରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ ବିକେ ସିଂ। 5 ତାରିଖରେ ତାଙ୍କ ସହିତ ଗୋଟିଏ ମିଟିଂ ଫିକ୍ସ ହେଇଥିଲା। ତେବେ ଏଇ ମିଟିଂଟି ଗୋଟିଏ ପଟେ ସରକାରୀ ସ୍ତରରେ ଫିକ୍ସ ହେଇଥିବା ବେଳେ ସରକାରୀ ମିଟିଂ ସାରି ବାବୁ କୁଆଡେ ପରବର୍ତ୍ତୀ ସମୟରେ ତାରକା ହୋଟେଲରେ ବେସରକାରୀ ମିଟିଂ ବି କରିଛନ୍ତି, ଯାହାର ସୁରାଗ ସିବିଆଇ ହାତରେ ଲାଗିଛି। ଏବଂ ସିବିଆଇ ଇଏ ଲେଟରଟି ପାଇବା ପରେ ଏବେ ପଚାରୁଛି ଯେ ସରକାରୀ ଚିଠି ସହିତ ବେସରକାରୀ ଆପଏଣ୍ଟମେଣ୍ଟ କାହିଁକି, ବେସରକାରୀ ମିଟିଂ କାହିଁକି, ସରକାରୀ ମିଟିଂରେ ଆଲୋଚନା କଣ, ବେସରକାରୀ ମିଟିଂରେ ଆଲୋଚନା କଣ କଣ ହେଇଛି। ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ସହିତ ରହି ବିକେ ସିଂ ତାଙ୍କର ଭାଗ କେତେ ନଉଥିଲେ, ଏ ସମ୍ପର୍କରେ ବିକେ ସିଂଙ୍କୁ ବର୍ତ୍ତମାନ ଘନ ଘନ ଝାଳ ବୁହା ଜେରା କରାଯାଉଛି। ମାରାଥନ ଜେରା ଭିତରେ ବିକେ ସିଂ ବର୍ତ୍ତମାନ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀରେ ଚାଲିଥିବା ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରିକି ଚଞ୍ଚଲ ମୁଖାର୍ଜୀଙ୍କର, ଅର୍ଥାତ୍ ଚଞ୍ଚଲ ମୁଖାର୍ଜୀଙ୍କର ଚଞ୍ଚକତା ବିଷୟରେ ମଧ୍ୟ ଆସିକି ସିବିଆଇ ଆଗରେ ତଥ୍ୟ ପ୍ରକାଶ କରୁଛନ୍ତି। ତେଣୁ ପୁଣି ଥରେ ଯୋଉ କଥା କୁହାଯାଉଥିଲା ଯେ ଏଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଏବଂ ଟେଣ୍ଡର ଫିକ୍ସିଂ ତା ସହିତ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣାରେ ବୋଧ ହୁଏ 3 ଜଣଙ୍କୁ ଜେଲକୁ ପଠାଇ ଦେବା ପରେ ମାମଲା ଶିଥିଳ ପଡ଼ିଯାଇଛି, କିନ୍ତୁ ତା ନୁହେଁ, ଏବେ ଫର୍ଦ୍ଦ ଆରମ୍ଭ ହେଲା। କାରଣ 3 ଜଣଙ୍କ ବ୍ୟତୀତ ଏବେ ଜଣକୁ ଜଣକୁ ପଚାରିବା ପାଇଁ ଯୋଉ ସମନ ଜାରି କରାଯାଇଛି ସିବିଆଇ ପକ୍ଷରୁ, ଏବେ ସମସ୍ତଙ୍କୁ ଡାକିକି ପଚରାଉଚରା କରାଯାଉଛି। ବିକେ ସିଂଙ୍କ ପରେ ଆମ ପାଖରେ ଯାହା ତଥ୍ୟ ରହିଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଆହୁରି 4 ଜଣ ଅଫିସରଙ୍କୁ ସମନ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ସେମାନେ କାଗଜପତ୍ର ସହିତ, ଅର୍ଥାତ୍ ଦସ୍ତାବିଜ ସହିତ ଆସିକି ସିବିଆଇରେ ହାଜର ହେବେ, ତଥ୍ୟ ରଖିବେ। କାରଣ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀରେ ଯୋଉ କୋଟି କୋଟି ଟଙ୍କାର
ବିକେ ସିଂ ସିବିଆଇରେ କେତେବେଳେ ହାଜର ହୋଇଥିଲେ, କେତେ ସମୟ ହେଲାଣି ଏ ଜେରା ଚାଲିଛି ଚନ୍ଦନ?
ଟେଣ୍ଡର ଫିକ୍ସିଂ କରାଯାଇଛି, ସେଥିରେ କେବଳ ଯେ ପାଖାପାଖି ଦେଢ ଘଣ୍ଟା ଧରି ବର୍ତ୍ତମାନ ବିକେ ସିଂଙ୍କୁ ଘାଣ୍ଟୁଛି ସିବିଆଇ ଏବଂ ଚାରିପଟ ଘେରିଯାଇ ବର୍ତ୍ତମାନ ସମସ୍ତ ତଥ୍ୟ ଓଗାଳିବା ପାଇଁ ସମସ୍ତ ତଦନ୍ତକାରୀ ଅଫିସର ଯୋଉମାନେ ଅଛନ୍ତି, ଯିଏ ଆଇଓ ଅଛନ୍ତି ପାଣ୍ଡେ ସାର୍, ସେ ମଧ୍ୟ ଜୋରସୋରରେ ପଚରାଉଚରା କରୁଛନ୍ତି। କାରଣ ବିକେ ସିଂ ଗତକାଲି କ୍ୟାମେରା ସାଙ୍ଗରେ ଓଟିଭି କ୍ୟାମେରା ସାମ୍ନାରେ କହିଥିଲେ ଯେ ତାଙ୍କର କୁଆଡେ ଟେଣ୍ଡର ଫିକ୍ସିଂ ହୁଏ ନାହିଁ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନାଁରେ ମିଛ ମାମଲା କରିଛି ସିବିଆଇ। ତେଣୁ ଆଜି ସିବିଆଇ ପଚାରୁଛି ଯେ କେଉଁ ପରିସ୍ଥିତିରେ କିଭଳି ଭାବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀରେ ଟେଣ୍ଡର ସିଙ୍ଗଲ ଟେଣ୍ଡର ହେଇଯାଏ ଏବଂ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା ଭଳି କଣ୍ଟ୍ରାକ୍ଟରଙ୍କୁ କିଭଳି ଆପ୍ୟାୟିତ କରାଯାଏ, ଏଥିରେ କୋଉ କୋଉ ଯୋଉ ଅଫିସର ଅଛନ୍ତି, ମୁନାଫାଖୋର ଅଫିସର, ଏମାନଙ୍କର ଭାଗ କେତେ, ବିକେ ସିଂଙ୍କର ସେଠି କାର୍ଯ୍ୟକାଳ ସମୟରେ ତାଙ୍କର ଭୂମିକା କଣ?
ତ ଚନ୍ଦନ, ଗୋଟେ କଥା ଆମେ ଆପଣଙ୍କ ଠାରୁ ଆଉ ଟିକେ ବୁଝିବା ପାଇଁ ଚାହିଁବୁ। ଆପଣ କହିଲେ ଯେ ଘନ ଘନ ମାରାଥନ ଜେରା କରାଯାଉଛି, ପୂର୍ବରୁ ଜିଜିଏମ୍ ଗିରଫ ହେଇସାରିଛନ୍ତି, ମଧ୍ୟସ୍ଥି ଆଉ କଣ୍ଟ୍ରାକ୍ଟର ବି ଗିରଫ ହେଇସାରିଛନ୍ତି। ବିକେ ସିଂ ଗତକାଲି ଓଟିଭି କ୍ୟାମେରା ସମ୍ମୁଖରେ କହିଲେ ଯେ ଆମର ଟେଣ୍ଡର ଫିକ୍ସିଂ ହୁଏନି। ଏବେ ସିବିଆଇ ତାଙ୍କୁ ଡାକୁଛି ଏବଂ ମାରାଥନ ଜେରା କରୁଛି। ପାଇପଲାଇନରେ ଆଉ 4 ବି ଅଛନ୍ତି ଅଫିସର, ଯାହାଙ୍କୁ ଦସ୍ତାବିଜ ସହିତ ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବା ପାଇଁ ଏବଂ ଜେରାର ସମ୍ମୁଖୀନ ହେବା ପାଇଁ ସମନ ବି ହେଇଛି। ଏଥିରୁ କଣ ବୁଝାଯିବ, ଯୋଉ କାଲି ମନ୍ତବ୍ୟ ଦିଆଯାଇଥିଲା ବା ବୟାନ ଦିଆଯାଇଥିଲା ବିକେ ସିଂଙ୍କ ତରଫରୁ ଯେ ଆମର ଟେଣ୍ଡର ଫିକ୍ସିଂ ହୁଏନି, କିନ୍ତୁ ସିବିଆଇ ଯେଉଁ ହିସାବରେ ପଚରାଉଚରା କରୁଛି ଗୋଟେ ଗିରଫଦାରୀ ପରେ, ଚଞ୍ଚଲ ମୁଖାର୍ଜୀଙ୍କ ଗିରଫଦାରୀ ପରେ, ତ ଆମେ କହିପାରିବା ଯେ ଏ ମାମଲାରେ ସିବିଆଇ ହାତରେ ବଡ ସୁରାଗ ଲାଗି ସାରିଲାଣି ଏବଂ ପୁରା ମାମଲା ବୋଧହୁଏ ସିବିଆଇ ବୁଝି ବି ସାରିଲାଣି। ସେଇଥିପାଇଁ କେବଳ ମାମଲାକୁ କୋର୍ଟରେ ପ୍ରୁଭ୍ କରିବା ପାଇଁ ଯୋଉ ଦସ୍ତାବିଜ ଦରକାର, ସେ ଆଧାରରେ ସିବିଆଇ ଏବେ ଆଗକୁ ବଢୁଛି।
ଦେଖନ୍ତୁ ସୁନନ୍ଦନ, ସିବିଆଇ ବର୍ତ୍ତମାନ ଯୋଉ ଧାରାରେ ତଦନ୍ତ କରୁଛି ଏବଂ ଯୋଉ ଯୋଉମାନଙ୍କୁ ପଚରାଉଚରା କରୁଛି, ସେଇମାନଙ୍କର ଲିଙ୍କ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହିତ। ଏଥିରୁ ଆପଣ ଅନୁମାନ ଲଗେଇ ପାରୁଥିବେ ଯେ ଯୋଉ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହଉନାହାନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ପ୍ରମାଣ ଅଛି ବୋଲିକି ଗଣମାଧ୍ୟମରେ ପ୍ରକାଶ ପାଉଛି, ସେଭଳି କ୍ଷେତ୍ରରେ ଆଜି ଆଲୋଚନା ହଉଥିଲା ଯେ ସିବିଆଇ ଏ ମାମଲାରେ ବୋଧହୁଏ ଶିଥିଳ ପଡିଯାଇଛି। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ପ୍ରମାଣ ଯୋଗାଡ଼ କରିବା ପାଇଁ, କୋର୍ଟରେ ଦାଖଲ କରିବା ପାଇଁ, ୟାକୁ କଥାକୁ ନେଇକି ଯଦି ଆମେ କହିବା, ତେବେ ସିବିଆଇ ପାଖରେ ଲଟ୍ସ ଅଫ ପ୍ରୁଫ, ଅର୍ଥାତ୍ ଯଦି ଦେଖିବା ଯେ ବିପୁଳ ପରିମାଣର ପ୍ରମାଣ ରହିଛି କୋର୍ଟରେ ଦାଖଲ କରିବା ପାଇଁ। ଏବେ କିନ୍ତୁ ଯୋଉ ନୋଟିସ ପାଇକି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇ ନିକଟରେ ହାଜର ହଉନାହାନ୍ତି, ତାହେଲେ।
ନଜର ରଖିଥାନ୍ତୁ, କାରଣ ସିବିଆଇ ଯୋଉ କଥା ଆପଣ କହୁଛନ୍ତି ଯେ ଯେହେତୁ ପୂର୍ବରୁ ଜିଜିଏମ୍ ଗିରଫ ହେଇସାରିଛନ୍ତି, ଏବେ ଜିଏମ୍ କୁ ଜେରା କରାଯାଉଛି। ଘନ ଘନ ଝାଳବୁହା ଜେରା ସିବିଆଇ ତରଫରୁ ବିକେ ସିଂଙ୍କୁ ଏବେ କରାଯାଉଛି ଏବଂ ସନ୍ଧ୍ୟାରେ ଆଉ ବି ଅଫିସରଙ୍କୁ ଡକାଯାଇଛି, ଦସ୍ତାବିଜ ଧରି ଆସି ପହଞ୍ଚ। ଯୋଉ ସବୁ ଅଭିଯୋଗ ରହିଛି ତାକୁ ପ୍ରୁଭ୍ କରିବା ପାଇଁ ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ଏବେ ମହଜୁଦ ହେଇଗଲାଣି ଏଥିରୁ ଲାଗୁଛି, କାରଣ ଯୋଉ ପ୍ରକ୍ରିୟା ଚାଲିଛି ଯେ ବଡ ଜୋରସୋରରେ ସିବିଆଇ ଆକୁ ବର୍ତ୍ତମାନ ଜେରାକୁ ଆଗକୁ ବଢୁଛି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଇଥିଲେ।